ଆପଣ ଦେଖୁଛନ୍ତି ମଦରାଙ୍ଗ ଶାଗ କଟାଯାଉଛି। ଇଏ ହେଉଛି ମଦରାଙ୍ଗ ଶାଗ, ଏ ହେଉଛି ସଜନା ଶାଗ। ତ ଦୁଇଟାଙ୍କ ପଡ଼ିକି ଭଜାଯିବ। ଗରମ ହେଲା ପରେ ଆମର ସୋରିଷ, ଜିରା, ଲଙ୍କା ପଡ଼ିଗଲା। ତାପରେ ତେଲ ପଡ଼ିଗଲା। ତାପରେ ଆମର ମଦରାଙ୍ଗ ଶାଗ ପଡ଼ିଲା। ଲୁଣ ପକାଇଦେବା। ମଦରଙ୍ଗ ଶାଗ ପକାଇଲା କିଛି ସମୟ ପରେ ସଜନା ଶାଗ ପକାଇବା, କାରଣ ସଜନା ଶାଗ ଶୀଘ୍ର ସିଝିଯିବ, ମଦରଙ୍ଗ ଶାଗ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମଦରଙ୍ଗ ଶାଗଟା ଆଗେ ସିଝିବା ଦରକାର, ତାପରେ ସଜନା ଶାଗ ପକାଇବା। ତ ଇଏ ବର୍ତ୍ତମାନ ପଡ଼ୁଛି ସଜନା ଶାଗ। କିଛି ଚିନି ପକାଇବା। ତ ଇଏ ଦେଖୁଛନ୍ତି ରସୁଣ ଛେଚା ହେଉଛି, କିଛି ମାତ୍ରାରେ ରସୁଣ ପଡ଼ିବ। ବର୍ତ୍ତମାନ ରସୁଣ ବି ମଧ୍ୟ ପଡ଼ିଗଲା, ଆଉ ଖୁବ୍ କମ୍ ସମୟରେ ହେଇଯିବ। ଭାଇ, ଶାଗ ଭଜା ହେଇଯାଇଛି, ମୁଁ ଦେଖୁଛନ୍ତି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ତାଟିଆରେ କିଛି କାଢ଼ିଛି, ତ ଖାଇକି ଦେଖିବା। ଇଏ ଦେଖୁଛନ୍ତି ଶାଗ ଭଜା, ଖାଇକି ଦେଖିବା। ବଢ଼ିଆ ଟେଷ୍ଟି ହେଇଛି ମଦରାଙ୍ଗ ସଜନା ଶାଗ ଭଜା। ତ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାଇ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।